ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Santosh Sahu job ଅପଡ଼େଟ୍କୁ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆଜି OAVS ତରଫରୁ ଏକ ବହୁତ ସୁନ୍ଦର ନିଯୁକ୍ତିଟିଏ ବର୍ତ୍ତମାନ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ସାଙ୍ଗମାନେ, PGT ଆଉ ଆପଣମାନଙ୍କର TGT ଉପରେ ବର୍ତ୍ତମାନ ଆପଣଙ୍କର ନିଯୁକ୍ତି ରହିଛି। ଆପଣମାନେ ଦେଖିପାରୁଥିବେ, PGTରେ ଆପଣମାନଙ୍କର ରହିବ ଇଂଲିଶ। କେଉଁ କେଉଁ ସବଜେକ୍ଟରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହିବ। ଆପଣଙ୍କର ଇଂଲିଶରେ ରହିବ PGTରେ, ଫିଜିକ୍ସରେ ରହିବ, କେମିଷ୍ଟ୍ରିରେ ରହିବ, ଆପଣଙ୍କର ମ୍ୟାଥରେ ରହିବ, ତାପରେ ଆପଣଙ୍କର ବାୟୋଲୋଜିରେ ରହିବ, କମ୍ପ୍ୟୁଟର ସାଇନ୍ସରେ ରହିବ। ଇଏ ହେଉଛି PGTର। TGTରେ ଯେମିତି ଦେଖନ୍ତୁ, ଆପଣମାନଙ୍କର TGTରେ କ'ଣ ରହିବ, ଆପଣମାନେ ଏଠି ଦେଖିପାରୁଥିବେ। ଏଥିରେ ଆପଣମାନଙ୍କର ମ୍ୟାଥମେଟିକ୍ସରେ ରହିବ, ଇଂଲିଶରେ ରହିବ, ସାଇନ୍ସରେ ରହିବ, ଓଡ଼ିଆରେ ରହିବ, SST ପାଇଁ ଆପଣମାନଙ୍କର ରହିବ, ହିନ୍ଦୀ ପାଇଁ ରହିବ, ଆଉ ଆପଣଙ୍କର ସାଂସ୍କ୍ରିଟ ପାଇଁ ରହିବ, ଆପଣଙ୍କର ଆର୍ଟ ଟିଚର ପାଇଁ ରହିବ, PET ପାଇଁ ରହିବ, ତାପରେ ଆପଣମାନଙ୍କର କମ୍ପ୍ୟୁଟର ଟିଚର ପାଇଁ ବି ମଧ୍ୟ ଆପଣମାନଙ୍କର ଏଥିରେ ଆପଣଙ୍କର ପୋଷ୍ଟ ରହିଛି। ଏଥିପାଇଁ ଆପଣମାନଙ୍କର ଏଜ୍ କ'ଣ ରହିବ, ଏଲିଜିବିଲିଟି, ସାଲେରୀ, ଆପଣମାନଙ୍କର କମ୍ପ୍ଲିଟଲି ପ୍ରୋସେସ୍ ବର୍ତ୍ତମାନ ଆମେ ଜାଣିବା ଏଇ ଭିଡ଼ିଓରୁ। ସାଙ୍ଗମାନେ, ବହୁତ ଭଲ ନିଯୁକ୍ତି, ପୁରା PDF ଆସିସାରିଛି। PDFକୁ ପାଇବା ପାଇଁ ହେଲେ ମୋ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଡାଉନଲୋଡ଼ କରିକି ପାଇପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣମାନେ ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ ବୁଝିପାରିବେ, କେମିତି କ'ଣ ଆବେଦନ କରିବେ, କେଉଁ ପ୍ରୋସେସ୍ରେ ଆବେଦନ କରିବେ, ପୁରା କମ୍ପ୍ଲିଟଲି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, PDFଟି ଆପଣଙ୍କ ସାମ୍ନାରେ ଓପନ୍ ହେଇସାରିଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ମୁଁ ଯାହା କହିଥିଲି, ଆପଣଙ୍କର ଡିଟେଲରେ ସବୁକିଛି ରହିଛି। ପୋଷ୍ଟ ନେମ୍ ଆପଣମାନେ ଏଠି ଦେଖିପାରୁଥିବେ, କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, କ'ଣ ସେ ଆପଣଙ୍କର ସାଲେରୀ ରହିଛି, ଏଜ୍ ଆପଣମାନଙ୍କର ରହିଛି, କେଉଁ ଡେଟ୍ରୁ ଆପଣମାନଙ୍କର କାଲକୁଲେସନ୍ କରାଯିବ। ଦେଖନ୍ତୁ, ପୋଷ୍ଟ ଆପଣମାନଙ୍କର ଯେଉଁ ପ୍ରଥମ ରହିବ ଆପଣଙ୍କର PGT, ସେଥିରେ ମୁଁ ଆପଣଙ୍କୁ ଯାହା କହିଥିଲି, ଆପଣମାନଙ୍କର English, physics, chemistry, math, biology, computer ସାଇନ୍ସରେ ଆପଣମାନଙ୍କର ଭ୍ୟାକେନ୍ସି ରହିବ। ଏଇ ସବୁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରଖାଯାଇଛି, ଆପଣମାନେ ଏଠି ଦେଖନ୍ତୁ କ'ଣ ରହିବ। ଆପଣମାନଙ୍କର 2 years integrated post graduate course with at least 50% mark ଯେଉଁମାନେ ରଖିଥିବେ, ସେମାନେ ଆଦେହରେ ଏଲିଜିବୁଲ୍ ରହିବେ। 45% ମାର୍କ ଚଳିବ। SC, ST, PH, SEBC candidate ଥିଲେ ସେମାନେ ଆବେଦନ କରିପାରିବେ ଇନ୍ ରେସ୍ପେକ୍ଟିଭ୍ ସବଜେକ୍ଟରେ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ବି ଆପଣ ଆବେଦନ କରିପାରିବେ in concern subject. 50% mark ଆପଣମାନଙ୍କର ମାଗିଛି ମାଷ୍ଟର ଡିଗ୍ରୀରେ। 45% ମାର୍କ ଥିଲେ ଚଳିବ। କେଉଁମାନଙ୍କର SC, ST, SEBC candidate ଥିଲେ ସେମାନଙ୍କର ଚଳିବ। ତାପରେ ଆପଣମାନଙ୍କର proficiency of teaching both Odia ଆଉ ଇଂଲିଶ ମିଡ଼ିୟମରେ ଆପଣଙ୍କୁ ମାଗିଛି। କମ୍ପ୍ୟୁଟର ନଲେଜ ଥିଲେ ଆପଣମାନଙ୍କର ଟିକେ ଭଲ ରହିବ, ଆପଣମାନଙ୍କୁ ଟିକେ ପ୍ରିଫରେନ୍ସ ଅଧିକା ମିଳିବ। ସାଲେରୀ ଆପଣମାନଙ୍କର କେତେ କ'ଣ ରହିବ? PGT ପାଇଁ ଆପଣମାନଙ୍କୁ 25,000 ଟଙ୍କାର ସାଲେରୀ ମିଳିବ। ଆପଣମାନଙ୍କର ଏଜ୍ 18ରୁ 65 ଭିତରେ ଆପଣମାନଙ୍କର ଏଜ୍ ଆପଣମାନଙ୍କର ଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର ଦେଇଦେଇଛି। ତା ଭିତରେ ଆପଣମାନଙ୍କୁ ଯେତେ ବି ଥିବ, ଆପଣମାନେ ଆବେଦନ କରିବା ପାଇଁ ଇଲିଜିବୁଲ୍ ରହିବେ। ତାପରେ ସେକେଣ୍ଡ ପୋଷ୍ଟ ଦେଖନ୍ତୁ, TGT। TGTରେ ଆପଣମାନଙ୍କର ଯେଉଁ 10th graduate teacher ପାଇଁ ଆପଣଙ୍କର ରହିଛି, ସେଥିରେ ଆପଣମାନଙ୍କର math, English, science, Odia, SST, Hindi, Sanskrit, art teacher, PET, computer science ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିବ। ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, 4 years integrated degree course of regional college of education of NCERT in concern subject. ଆପଣମାନେ 4 years integrated degree course କରିଥିବେ, ଆପଣମାନଙ୍କର ଯଦି ଯେଉଁମାନେ କରିଥିବେ, ସେମାନେ ଏଥିରେ ଏଲିଜିବୁଲ୍ ରହିବେ। ଆପଣଙ୍କର ସବଜେକ୍ଟ, ଆପଣଙ୍କର ଯେଉଁ କନସର୍ନ ସବଜେକ୍ଟ ଆପଣଙ୍କର ମାଗିଛି, ପୋଷ୍ଟ ଅଛି, ସେଇଥିରେ ଆପଣମାନଙ୍କୁ କରିଥିବା ଆବଶ୍ୟକ। 50% ମାର୍କ ଆପଣଙ୍କର ମାଗିଛି ଆପଣଙ୍କର ଜେନେରାଲ OBC। 45% mark ଆପଣଙ୍କର ମାଗିଛି SC, ST, SEBC candidate ଆପଣଙ୍କର ମାଗିଛି 45% ଆଉ ଜେନେରାଲ କ୍ୟାଟେଗୋରୀ 50% ମାଗିଛି। ବ୍ୟାଚଲର୍ସ ଡିଗ୍ରୀ ବି ଯେଉଁମାନେ କରିଥିବେ ଆର୍ଟ୍ସ ଆଉ ସାଇନ୍ସରେ, ସେମାନେ ମଧ୍ୟ ଆବେଦନ କରିପାରିବେ। କନସର୍ନ ସବଜେକ୍ଟରେ କିନ୍ତୁ ଆପଣମାନେ ପଢ଼ିଥିବା ଆବଶ୍ୟକ। 50% ମାଗିଛି ଜେନେରାଲ କ୍ୟାଣ୍ଡିଡେଟ୍, 45% SEBC, SC, ST, PH candidate ଥିଲେ ଆପଣମାନେ ଆବେଦନ କରିପାରିବେ। ସେମ୍ ମେଥଡ଼ ରହିବ। ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଆପଣଙ୍କର ମାଗିଛି, ପ୍ରୋଫିସିଏନ୍ସି ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ ଆପଣମାନେ ପଢ଼ାଇ ପାରୁଥିବା ଆବଶ୍ୟକ। ତାପରେ ଆପଣମାନଙ୍କର ଏଥିରେ TGTରେ 20,000 ଟଙ୍କାର ସାଲେରୀ ରହିବ। ଏଜ୍ ଆପଣମାନଙ୍କର ସେମ୍ ଅଲମୋଷ୍ଟ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ସ୍ପେସିଆଲ୍ ପ୍ରୋଭିଜନ୍ ଆପଣମାନଙ୍କର ରହିଛି। ଏଠି BEd ଯେଉଁମାନେ ନ କରିଥିବେ, ସେମାନେ ବି ଆ ଦେହରେ ଆବେଦନ କରିପାରିବେ। BEd କରିଥିଲେ ବି ଆବେଦନ କରିପାରିବେ। ମାନି ନିଅନ୍ତୁ, BEd ପିଲା ବର୍ତ୍ତମାନ ଆ ଦେହରେ କମ୍ ଅଛନ୍ତି, ପୋଷ୍ଟ ତାଙ୍କର ଅଧିକା ଦରକାର, ନନ୍ BEd ପିଲାଙ୍କୁ ବି ସେମାନେ ରିକ୍ରୁଟମେଣ୍ଟ କରିନେବେ। ସ୍ପେସିଆଲ୍ ପ୍ରୋଭିଜନରେ ରିଲାକ୍ସେସନ୍ ଆପଣମାନଙ୍କର ରହିବ। ଦେଖିଦିଅନ୍ତୁ, ଏଠି ଆପଣଙ୍କର relaxation of B.Ed qualification in the absence Of suitable candidate with B.Ed degree, candidate with following qualification may be considered in different category without B.Ed qualification. ଯଦି ଆପଣଙ୍କର ଯେଉଁ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଖକୁ ନଥିବେ ବା ଆପଣଙ୍କର ନ ଯାଇଥିବେ, ଇଣ୍ଟରଭ୍ୟୁ ନ ଦେଇଥିବେ, ଯେଉଁମାନେ ନନ୍ ବି ଏଡ଼୍ ପିଲା ବି ଥିବେ, ଆବେଦନ କରିଥିବେ, ସେମାନେ ଆ ଦେହରେ ରିକ୍ରୁଟମେଣ୍ଟ ହେଇପାରିବେ, ସେମାନଙ୍କୁ ନିଯୁକ୍ତି ମିଳିପାରିବ। ଯଦି ଆପଣମାନେ ଚାହୁଁଛନ୍ତି, ଆ ଦେହରେ ବହୁତ ଭଲ ଆପଣଙ୍କର ପ୍ରୋଭିଜନଟେ ରହିଛି, ଆପଣମାନେ ଆବେଦନ କରନ୍ତୁ। ବି ଏଡ଼୍, ନନ୍ ବି ଏଡ଼୍ ପିଲା ଦୁଇଟି ସମସ୍ତେ ଆବେଦନ କରନ୍ତୁ। ଆପଣମାନେ ନିଯୁକ୍ତି ପାଇବାର ଆ ଦେହରେ ପସିବିଲିଟି ବହୁତ ଆପଣମାନଙ୍କ ପାଇଁ ରହିବ। ସେମିତିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନଙ୍କର ସବୁ ରହିଛି, ଆପଣମାନେ ଏଠି ଭଲ ଭାବରେ ଦେଖିପାରୁଥିବେ। ଆଉ ଏକ ରିଲାକ୍ସେସନ୍ ରହିଛି, ଯେଉଁମାନେ ସିଟେଟ୍ ବା ଓଟିଇଟି ପାସ୍ କରିଛନ୍ତି, ସେମାନେ ବି ଆବେଦନ କରିବେ। ଯେଉଁମାନେ ବି ନ ପାସ୍ କରିଛନ୍ତି, ସେମାନେ ବି ଆବେଦନ କରିପାରିବେ। ସେମାନେ ତ ଭଲ ଭାବରେ ବୁଝିପାରିଥିବେ, ବି ଏଡ଼୍ ପିଲା ଆବେଦନ କରିପାରିବେ, ନନ୍ ବି ଏଡ଼୍ ପିଲା ବି ଆବେଦନ କରିପାରିବେ, ପିଜି କରିଥିଲେ ବି ଆବେଦନ କରିପାରିବେ। ଏଇଭଳି ହିସାବରେ ଆପଣମାନଙ୍କୁ ଏଠି ରିକ୍ରୁଟମେଣ୍ଟ ମିଳିବ। ପିଜି ପିଲା ଆବେଦନ କରିବେ, ବି ଏଡ଼୍ ପିଲା ବି ଏଡ଼୍ ଥିଲେ ବି ଆବେଦନ କରିବେ, ନନ୍ ବି ଏଡ଼୍ ମାନେ ବି ଏଡ଼୍ ନଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ଡିଟେଲ୍ସରେ ଆପଣମାନଙ୍କର ଲେଖାଯାଇଛି। ଏଠି ଆପଣମାନଙ୍କର ଏକ୍ଜାମ୍ପଲ୍ ଭାବରେ ବି ଆପଣମାନଙ୍କୁ ଦିଆଯାଇଛି। ଏଠି ଆପଣଙ୍କର ରିଲାକ୍ସେସନ୍ ଦେଖନ୍ତୁ, ଆଉ ଗୋଟେ ପ୍ରକାର ଆପଣମାନଙ୍କର ରହିବ। ଯଦି ଆପଣମାନେ ସିଟେଟ୍ ବା ଓଟିଇଟି ପାସ୍ କରିଛନ୍ତି, ଆବେଦନ କରିବେ। ପାସ୍ ନ କରିଥିଲେ ବି ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ, ରିଲାକ୍ସେସନ୍ ଇନ୍ ସିଟିଇଟି ବା ଆପଣଙ୍କର OTET: in the absence of CTET, OTET ଆପଣଙ୍କର qualified candidate, candidate without CTET ବା OTET qualification may be consider if otherwise eligible. ମୁଁ ଆପଣଙ୍କୁ ଯାହା କହିଥିଲି, ଆପଣମାନେ ସେଇଆ ଆଧାରରେ ସେଇ ସିଷ୍ଟମରେ ଆପଣଙ୍କର ଲେଖାଯାଇଛି। ଆପଣଙ୍କର ଯଦି ଆପଣଙ୍କର ସିଟେଟ୍ ବା ଓଟିଇଟି ପିଲା କ୍ୱାଲିଫାଏ ବା ପାସ୍ କରିକି ଏ ପୋଷ୍ଟରେ ଆବେଦନ କରିଛନ୍ତି, ସେମାନଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଯଦି ସେମାନେ ଆପଣଙ୍କର କମ୍ ରହିଛନ୍ତି ତାଙ୍କ ସେ ପିଲା, ତାପରେ ଆପଣଙ୍କର ଯାହା ପାଖରେ ସିଟେଟ୍ ବା ଓଟିଇଟି ନାହିଁ, ତାଙ୍କର ଆଉ ପିଲା ବର୍ତ୍ତମାନ ଦରକାର, ସେଇ ହିସାବରେ ଆପଣମାନଙ୍କୁ ନିଯୁକ୍ତି ମିଳିଯିବ ବା ତାଙ୍କ ଆବସେନ୍ସରେ ଆପଣମାନଙ୍କୁ ଏଠି ରିକ୍ରୁଟମେଣ୍ଟ ମିଳିଯିବ। ଯଦି ସେମାନେ ଆପ୍ଲାଏ କରିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ପହଞ୍ଚି ନାହାନ୍ତି, ଆପଣମାନେ ଯାଇଛନ୍ତି, ତାହେଲେ ଆପଣମାନଙ୍କୁ ହିଁ ଆ ଦେହରେ ନିଯୁକ୍ତି ମିଳିବ। ଆପଣ ତାଙ୍କ ଆବସେନ୍ସରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ସେଇଭଳି ଆପଣମାନେ ଦେଖନ୍ତୁ କେମିତି କ'ଣ ଆବେଦନ କରିବେ। ଡିଟେଲ୍ସରେ ଆପଣମାନଙ୍କର ଲେଖାଯାଇଛି। ପୋଷ୍ଟଟିକୁ ଆପଣମାନଙ୍କୁ ବାଏ ପୋଷ୍ଟାଲ ଥ୍ରୁରେ ଆବେଦନ କରିବା ପାଇଁ ପଡ଼ିବ, ସ୍ପିଡ଼ ପୋଷ୍ଟ ନଚେତ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଆଡ୍ରେସଟି ଆପଣମାନେ ଏଠି ଦେଖିପାରୁଥିବେ, ଡିଟେଲ୍ସ ଲେଖାଯାଇଛି ଆପଣମାନଙ୍କର ଦ ନୋଡାଲ ପ୍ରିନ୍ସିପାଲ ଓଏଭି, ଗୋବିନ୍ଦପୁର, ବରଗଡ଼। ଆପଣଙ୍କର ଏଇ ଯେଉଁ ଆଡ୍ରେସରେ ଆପଣମାନଙ୍କୁ ପିନକୋଡ଼୍ ଦେଇଛି, ଆପଣଙ୍କୁ ଆପ୍ଲାଏ କରିବା ପାଇଁ, ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ପୋଷ୍ଟଟିକୁ। ସ୍ପିଡ଼ ପୋଷ୍ଟ ନଚେତ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଡିଟେଲ୍ସରେ ଆପଣଙ୍କ ସାମ୍ନାରେ ଏଠି ରହିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ସିଭି ଫିଭି ସବୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଏ ଆଡ୍ରେସରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର କିଛିଟା ପଏଣ୍ଟ ରହିଛି ଆପଣମାନଙ୍କର ଏଠି, ଆପଣମାନେ ତାକୁ ପଢ଼ି ନେବେ। ଏଠି ଆପଣଙ୍କ ଡେଟ୍ ରହିଛି, ଆପଣଙ୍କର ଏଜ୍ ଆପଣମାନଙ୍କର କାଲକୁଲେଟ୍ କରାଯିବ 31/3/2026 ସୁଦ୍ଧା। ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର 20/2/2026ରେ ଆସିଛି, ଯାହାର last date of receipt online application ଯେଉଁ ରହିଛି ଆପଣଙ୍କର 20 ମାର୍ଚ୍ଚ 2026 ଆପଣମାନଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। ତାପରେ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, ସେ ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର last week, March last ୱିକ୍ରେ ଆପଣମାନଙ୍କର ହେଇଯିବ। Fourth week of March 2026ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେଇଯିବ। ଆଡ୍ରେସଟି ଆପଣଙ୍କ ସାମ୍ନାରେ ମେନସନ୍ ରହିଛି, ଆପଣମାନେ ଚାହିଁଲେ ତାକୁ ଦେଖିକି ଆପ୍ଲାଏ କରିପାରିବେ। ଆପ୍ଲାଏର ପୁରା ଡିଟେଲ୍ସ ଆପଣ ପାଇପାରିବେ। ଆପଣଙ୍କର ବରଗଡ଼ ୱେବସାଇଟ୍ରୁ ଆପଣମାନେ ଯାଇକି ପାଇପାରିବେ, ନହେଲେ ଆପଣମାନଙ୍କର ଓଏଭିଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଆ ଦେହରେ ପାଇପାରିବେ। ଡିଟେଲ୍ସ ସବୁକିଛି ଆପଣମାନେ ମିଳିପାରିବ। ଆପଣମାନଙ୍କୁ ପିଡିଏଫ୍ଟିକୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣମାନେ ଚାହିଁଲେ ତାକୁ ଡାଉନଲୋଡ଼ କରିକି ପଢ଼ିବେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋବିନ୍ଦପୁର, ଆପଣଙ୍କର ଗୋବିନ୍ଦପୁର ପାଇଁ ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଆପଣଙ୍କର ଯେଉଁ ଯେଉଁ ପୋଷ୍ଟ ଅଛି, ସବୁକିଛି ଆ ଦେହରେ ମେନସନ୍ ରହିଛି। 26-27 ପାଇଁ ବର୍ତ୍ତମାନ ଆପଣମାନଙ୍କର ସେକ୍ସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆପଣଙ୍କର ଆସିଛି। ଏଠି ଲେଖାଯାଇଛି, interested and eligible candidate may be send prescribed of the form will ଆପଣଙ୍କର ୱିଥ୍ ଅଲ୍ ଆଟେଷ୍ଟେଡ୍ ଡକୁମେଣ୍ଟକୁ ଆପଣମାନଙ୍କୁ ସବୁକିଛି ଏକ୍ଜିକ୍ୟୁଟ୍ କରିକି ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ନଚେତ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆକୁ ପୋଷ୍ଟଟିକୁ ପଠାଇବା ପାଇଁ ପଡ଼ିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଆବେଦନ କରନ୍ତୁ। ସବୁକିଛି ମୁଁ ଆପଣଙ୍କୁ ଜଣାଇଦେଲି, ସାଲେରୀ, ଏଜ୍, କ୍ୱାଲିଫିକେସନ୍, ଆପଣ କେମିତି କ'ଣ ଆବେଦନ କରିବେ। ଆପଣମାନଙ୍କୁ ଦେଖନ୍ତୁ, ଆଉ ଥରେ ବି ଆପଣଙ୍କୁ କହୁଛି, ବି ଏଡ଼୍ ପିଲା ଆବେଦନ କରିପାରିବେ। ଯେଉଁମାନଙ୍କ ପାଖରେ ବି ଏଡ଼୍ ନଥିବ, ସେମାନେ ବି ଆବେଦନ କରିପାରିବେ। ସିଟେଟ୍ ପିଲା ବି ଆବେଦନ କରିବେ। ସିଟେଟ୍ ପିଲା ଯଦି ଆପଣଙ୍କ ପାଖରେ ଆପଣ ପାସ୍ କରିନାହାନ୍ତି ସିଟେଟ୍ ବା ଓଟିଇଟି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରନ୍ତୁ, ତାହେଲେ ଆପଣମାନଙ୍କୁ ସେମାନଙ୍କୁ ଯଦି ପିଲା ଦରକାର ଥିବ, ତାହେଲେ ଆପଣମାନଙ୍କୁ ହିଁ ରିକ୍ରୁଟ୍ ସେମାନେ କରିବେ। ଡିଟେଲ୍ସ ଲେଖାଯାଇଛି, ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରୁ ସମ୍ପୂର୍ଣ୍ଣ ପଢ଼ିଦେବେ। ସାଙ୍ଗମାନେ, ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ତ ସବୁ ଜଣାଇଦେଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।